ଶ୍ରୀକ୍ଷେତ୍ରର ଶିରି ଉଜୁଡ଼ି ଯାଇଛି, ଶ୍ରୀମନ୍ଦିର ବି ହୋଇଛି କ୍ଷତିଗ୍ରସ୍ତ। ଫୋନିର ପ୍ରଳୟରେ ଛିନଛତର ସମଗ୍ର ପୁରୀ ଜିଲ୍ଲା। ଏହାରି ଭିତରେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ରଥକାଠ ନିର୍ମାଣ କାର୍ଯ୍ୟ। ତେବେ ପୁରୀକୁ ବିଦ୍ୟୁତ୍ ସଂଯୋଗ ଲାଗି ଆହୁରି ମାସେ ଲାଗିବ ବୋଲି ଜଣାପଡ଼ିଛି।
ବାତ୍ୟାର ସପ୍ତାହ ପରେ ବି ସ୍ୱାଭାବିକ ହୋଇପାରୁନାହିଁ ପୁରୀ। ମୁଖ୍ୟ ରାସ୍ତାରୁ ଗଛ ସଫା କରିବା ଛଡ଼ା ଆଉ କିଛି କାମ ଆଗେଇ ପାରୁନାହିଁ। ପାନୀୟ ଜଳ ଯୋଗାଣ କାମ କିଛିଟା ଆରମ୍ଭ ହୋଇଛି ସତ, ହେଲେ ଏବେ ବି ବଡ଼ ସମସ୍ୟା ବିଦ୍ୟୁତ୍ ଯୋଗାଣ ଓ ଟେଲି ଯୋଗାଯୋଗ ହୋଇ ରହିଛି। ଉଦ୍ୟମ ତ ନିଶ୍ଚୟ ଚାଲିଛି। ଖରାରେ ବେଶ୍ ଝାଳ ବୁହାଉଛନ୍ତି କର୍ମଚାରୀମାନେ। ଟେଲି ଯୋଗାଯୋଗରେ ଅସୁବିଧା ଲାଗି କାମ କୋର୍ଡିନେସନରେ ସମସ୍ୟା ହେଉଛି। ସରକାରୀ ସୂତ୍ରରୁ ଯାହା ଖବର ମିଳୁଛି, ପୁରୀରେ ବିଜୁଳି ଆସୁ ଆସୁ ଆହୁରି ମାସେ ସମୟ ଲାଗିଯାଇପାରେ। ତେବେ ମୋବାଇଲ ଭ୍ୟାନ୍ରେ ନେଟୱାର୍କ ଦେବା ଲାଗି ଯୋଜନା ହୋଇଛି।
ପୁରୀ ସହରର ବର୍ତ୍ତମାନ ସ୍ଥିତି ବଡ଼ ବିପର୍ଯ୍ୟସ୍ତ, ଏତେ ବିପର୍ଯ୍ୟସ୍ତ ଯେ ବର୍ତ୍ତମାନ କମ୍ୟୁନିକେସନ୍ ନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, ଇଣ୍ଟରନେଟ୍ ସେବା ନାହିଁ, କୌଣସି ସେବା ନାହିଁ, ସବୁ ବିଚ୍ଛିନ୍ନ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଏ ସହରକୁ କମ୍ ସେ କମ୍ କମ୍ୟୁନିକେସନ୍, ଇଲେକ୍ଟ୍ରିସିଟି ଆଉ ୱାଟର, ଏ ତିନିଟାର ଆବଶ୍ୟକତା ଜରୁରୀ।
ଫୋନିର ପ୍ରଳୟରେ ଶ୍ରୀମନ୍ଦିରରେ ବ୍ୟାପକ କ୍ଷତି ହୋଇଛି। ମେଘନାଦ ପାଚେରୀଠାରୁ ନେଇ ଜୟବିଜୟ ଯାଏଁ ବେଢ଼ା ଭିତରର ଗଛଗୁଡ଼ିକ ସହ ମୁଖ୍ୟ ମନ୍ଦିର ସବୁଥିରେ ଲାଗିଛି ଫୋନିର କ୍ଷତ। ସେପଟେ ପୁରୀ ସହର ଏବେ ଏକ ମରୁଭୂମି ଭଳି ଦିଶିଲାଣି। ସବୁକିଛି ସୁନସାନ, ଖାଁ ଖାଁ। ସମୁଦ୍ରକୂଳ, ହୋଟେଲ, ବସ୍ତିରେ ନାହିଁ ନଥିବା କ୍ଷତି। ଅନେକ ବେଘର ହୋଇଛନ୍ତି। ପୁରୀ ଭୂଗୋଳ ବିପର୍ଯ୍ୟସ୍ତ ହୋଇଛି। ସମୁଦ୍ର ବାଲି ଏବେ ବି ରାସ୍ତା ଉପରେ ଜମି ରହିଛି। ତେବେ ମନ୍ଦିରକୁ କିଛି କିଛି ଭକ୍ତ ଆସିବା ଆରମ୍ଭ ହୋଇଛି। ପ୍ରଳୟ ପରେ କଳାସାନ୍ତ କେମିତି ଅଛନ୍ତି ପଚାରୁଛନ୍ତି ଭକ୍ତ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ଅକ୍ଷୟ ତୃତୀୟାଠାରୁ ରଥକାଠ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥଯାତ୍ରା ପୂର୍ବରୁ ସବୁକିଛି ସ୍ୱାଭାବିକ କରିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। କେବଳ ଯେ ସିଂହଦ୍ୱାରରେ ଜୟ ବିଜୟଙ୍କର ମୂର୍ତ୍ତି ଓ ସିଂହଙ୍କ ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଛି ତାହା ନୁହେଁ। ସେବାୟତଙ୍କର କହିବା ଅନୁଯାୟୀ ଶ୍ରୀମନ୍ଦିରର ମରାମତି ପାଇଁ ଏଏସ୍ଆଇ ବାନ୍ଧିଥିବା ଲୁହା ଭାରା ବାରମ୍ବାର ଶ୍ରୀମନ୍ଦିରକୁ ଧକ୍କା ଦେଇଥିଲା। ପ୍ରବଳ ବେଗରେ ପବନ ବହୁଥିବା ସମୟରେ ଶ୍ରୀମନ୍ଦିରକୁ ଧକ୍କା ଦେଇଥିଲା ଏହି ଲୁହାଭାରା। ଭୀଷଣ ପବନରେ ଲୁହାଭାରା ଭୁଶୁଡ଼ି ପଡ଼ିଥିଲା। ଶ୍ରୀମନ୍ଦିରର ନୀଳଚକ୍ର ତଳେ ପ୍ରାୟ 1.5 ଇଞ୍ଚର ଫାଟ ସୃଷ୍ଟି ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ମହାପ୍ରଭୁଙ୍କର ଭୋଗମଣ୍ଡପ ଉପରେ ଥିବା ଗରା ମଧ୍ୟ ଭାଙ୍ଗି ଯାଇଛି।
ଟିଭିରେ ମିଡ଼ିଆ କହିଲା ନା, ଟିଭି କହିଲା ଯେ ଏଇଟା ପୁରା ବାତ୍ୟା ହେବ, ଏଇଟା କାଢ଼ି ଦେଇଥିଲେ କିଛି ହେଇନଥାନ୍ତା। ଆଉ ଲୁହା ମନ୍ଦିର ଉପରେ ଲାଗିଛି ସେଗୁଡ଼ା କଢ଼ା ହେଇଥାନ୍ତା।
କ'ଣ ବାହାର କରିଥାନ୍ତେ?
ଆଉ ଯେଉଁ ଭିତରେ ଯେଉଁ ଯାଉଛନ୍ତି ବାରିକେଡ଼ରେ, ସେ ଉପର ଚ୍ୟାନେଲ୍ ଗୁଡ଼ା ଖାଲି ଏତେ ଯେମିତି ଏଇଟା ଏପଟରେ କଢ଼ା ହେଲା, ସେ କିଛି ହେଲାନି, ସେଟା କିଛି କ୍ଷତି ହେଇନଥାନ୍ତା।
ଏସଆଇ ଉପରେ ଆମର ଭରସା ହିଁ ନାହିଁ, କାରଣ ଯେଉଁ ଭଳିଆ ମନ୍ଦିରର ମାନେ ଆଗକୁ ମାନେ ଦିନକୁ ଦିନ ମନ୍ଦିରର କ'ଣ ହେବ, ମନ୍ଦିରରୁ ଆସ୍ତେ ଆସ୍ତେ ପଥର ଖସିବା ଆରମ୍ଭ ହେଲାଣି, ଚୂନ ବି ଆସ୍ତେ ଆସ୍ତେ ଖସି ପଡ଼ୁଛି ମନ୍ଦିରରୁ। ମନ୍ଦିର ରକ୍ଷଣ କ'ଣ କରିବ, ମନ୍ଦିରର ଅବସ୍ଥା ଆହୁରି ଶୋଚନୀୟ ହେଇଯାଉଛି।
ନା, ଦିଆଯାଇ ନାହିଁ। ଏଥିରୁ ଅନୁମାନ ହେଉଛି ଦିଆଯାଇ ନାହିଁ।
ଯଦି ଦିଆଯାଇଥାନ୍ତା ତାହେଲେ ପତାକା ଉଡ଼ିଥାନ୍ତା କାହିଁକି? ଯଦି ଦିଆଯାଇଥାନ୍ତା ତାହେଲେ ପତାକା ଉଡ଼ିଥାନ୍ତା କାହିଁକି? ଏ ଦୁର୍ଦିନ ଆଜି ଦେଖିବାକୁ ପଡ଼ିଥାନ୍ତା କାହିଁକି? ତେଣୁକରି ଠିକ୍ ଭାବରେ ପ୍ରଶାସନିକ କାର୍ଯ୍ୟକ୍ରମ ଠିକ୍ରେ ହେଇନାହିଁ।
କ୍ୟାମେରା ପର୍ସନ ସୁକାନ୍ତ ଲକ୍ଷ୍ମୀଧରଙ୍କ ସହିତ କିଷାନ ବାରାଇ ଓ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।